ଆସନ୍ତା 2 ଦିନ ମଧ୍ୟରେ କେନ୍ଦ୍ର କ୍ୟାବିନେଟ୍ର ବିସ୍ତାର ହୋଇପାରେ। କେନ୍ଦ୍ରରେ ବିଜେପି ସରକାରର ଦ୍ୱିତୀୟ ପାଳିରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବିସ୍ତାର ହେବାକୁ ଯାଉଛି। ଆସନ୍ତା ବର୍ଷ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନଜରରେ ରଖି ମନ୍ତ୍ରୀ ପରିଷଦ ବିସ୍ତାର ହେବ। ବର୍ତ୍ତମାନ ଥିବା କିଛି ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱରୁ ହଟାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରରେ 81 ଜଣଙ୍କୁ ମନ୍ତ୍ରୀ କରାଯାଇପାରିବ। ବର୍ତ୍ତମାନ 53 ଜଣ ଥିବାବେଳେ ଆହୁରି 28 ଜଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ବର୍ତ୍ତମାନ 9 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖରେ ଏକାଧିକ ମନ୍ତ୍ରାଳୟ ଥିବାବେଳେ ସେମାନଙ୍କୁ ଦାୟିତ୍ୱରୁ ମୁକ୍ତ କରାଯାଇପାରେ। ପ୍ରକାଶ ଜାଭଡେକର, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀ, ହର୍ଷବର୍ଦ୍ଧନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ ଏବଂ ହରଦୀପ ସିଂ ପୁରୀଙ୍କ ପାଖରେ ଏବେ ଏକାଧିକ ମନ୍ତ୍ରୀପଦ ରହିଛି। ସମ୍ଭାବ୍ୟ ମନ୍ତ୍ରୀଙ୍କ ମଧ୍ୟରେ ସର୍ବାନନ୍ଦ ସୋନୱାଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ନାଁ ପ୍ରମୁଖ ତାଲିକାରେ ରହିଛି। ଉତ୍ତରପ୍ରଦେଶରୁ 5 ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଉତ୍ତରପ୍ରଦେଶରେ ଆସନ୍ତାବର୍ଷ ନିର୍ବାଚନ ଥିବାରୁ ବିଜେପିର ପୁରା ଧ୍ୟାନ ଏହି ରାଜ୍ୟ ପ୍ରତି ରହିଛି। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଏଥର ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଲ୍ଜେପିରୁ ପଶୁପତି ପାରସଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।